ସମ୍ପନ୍ନ ହୋଇଛି ଚଳିତ ବର୍ଷର ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଯୁଗଳ ଦର୍ଶନ ଓ ସାଂସ୍କୃତିକ ଶୋଭାଯାତ୍ରା ଦେଖିବା ପାଇଁ ଆଜି ହଜାର ହଜାର ଭକ୍ତଙ୍କ ହୋଇଥିଲା ସମାଗମ। ଦୀର୍ଘ 20 ଘଣ୍ଟାର ଶୋଭାଯାତ୍ରାରେ ଭକ୍ତଙ୍କୁ ଦର୍ଶନ ଦେବା ପରେ ନବଦମ୍ପତି ଆଜି ମନ୍ଦିରରେ ପ୍ରବେଶ କରିଛନ୍ତି। ସମ୍ବଲପୁର ସହରର ସବୁଠାରୁ ବଡ଼ କାର୍ନିଭାଲ ବା ଶୀତଳଷଷ୍ଠୀ ଯାତ୍ରା ସମାପ୍ତ ହୋଇଛି। ଦୀର୍ଘ 3 ଦିନ ହେଲା ଚାଲୁଥିବା ଯାତ୍ରା ସମାପ୍ତ ହୋଇ ଦେବଦମ୍ପତି ବର୍ତ୍ତମାନ ଗୃହ ପ୍ରବେଶ ବା ମନ୍ଦିର ପ୍ରବେଶ କରିଛନ୍ତି। 4 ତାରିଖ ବିଳମ୍ବିତ ରାତିରେ ମହାଦେବ ବିବାହ ପାଇଁ ମନ୍ଦିରରୁ ବାହାରିଥିଲେ, ଯାହା 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ବାବା ମହାଦେବ ଓ ମାତା ପାର୍ବତୀଙ୍କ ଲୌକିକ ବିବାହ ସରିବା ପରେ ନବଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଦେବଦମ୍ପତିଙ୍କ ଯୁଗଳ ଦର୍ଶନ ଲାଭ କରି ଆଶୀର୍ବାଦ ଲାଭ କରିଥିଲେ। ଆଜି ବିଳମ୍ବିତ ରାତିରୁ ଦେବଦମ୍ପତି ଶୋଭାଯାତ୍ରାରେ ବାହାରି 6 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତଙ୍କୁ ସାଧାରଣ ଦର୍ଶନ ଦେଇଥିଲେ। ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଏହି ଯୁଗଳ ଦର୍ଶନ କରିବା ପାଇଁ ସହରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। 5 ତାରିଖ ବିଳମ୍ବିତ ରାତିରୁ ବାହାରିଥିବା ଏହି ଶୋଭାଯାତ୍ରା ସହରର ମୋଦିପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା 3 ପ୍ରମୁଖ ଯାତ୍ରା କମିଟିର ଶୋଭାଯାତ୍ରା ପାଇଁ ସହରରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥିଲା। ବିଭିନ୍ନ ସଚେତନତା ପ୍ରଜ୍ଞାପନ ମେଢ଼ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ବିମୋହିତ କରିଥିଲା। ସେହିପରି ସହରର ଅନ୍ୟତମ ପ୍ରମୁଖ ଶୀତଳଷଷ୍ଠୀ ଯାତ୍ରା କମିଟି ବଡ଼ବଜାର ଶୀତଲେଶ୍ୱର ବାବା ଓ ଠାକୁରପଡ଼ା ଗୁପ୍ତେଶ୍ୱର ବାବା ଶୀତଳଷଷ୍ଠୀ କମିଟିର ମଧ୍ୟ ମୁଖ୍ୟ ଶୋଭାଯାତ୍ରା ମଧ୍ୟ ସମାପ୍ତି ହୋଇଛି। ଏହି ଶୋଭାଯାତ୍ରାରେ ନର, କିନ୍ନର, ଦେବ ସଭିଏଁ ସାମିଲ ହୋଇଥିଲେ। ଶୀତଳଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ପ୍ରାୟ 10,000 କଳାକାର ଯୋଗ ଦେଇଥିଲେ। ମନଲୋଭା ସାଂସ୍କୃତିକ ଦଳ ମାନଙ୍କରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକେ ବିଭୋର ହୋଇଯାଇଥିଲେ। ଆକର୍ଷଣୀୟ ରଥ ନାଚରେ ଯୁବପିଢ଼ି ଝୁମି ଉଠିଥିଲେ। ଗୋଟିଏ ପରେ ଗୋଟିଏ ପ୍ରଜ୍ଞାପନ ମେଢ଼ ସହ ଲୋକ କଳାକାର ଓ ସାଂସ୍କୃତିକ ଦଳର ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖି ଲୋକେ ବିମୋହିତ ହୋଇପଡ଼ିଥିଲେ। ଅନ୍ୟପଟେ ଜିଲ୍ଲା ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କଡ଼ା ବ୍ୟବସ୍ଥା କରାଯାଇଥିଲା। ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାଟି ଶେଷ ହେବା ପରେ ଭକ୍ତଙ୍କ ଅପେକ୍ଷା ପୁଣି ଆସନ୍ତା ବର୍ଷର ସେହି ଶୁଭ ବେଳାକୁ, ଯେଉଁଠି ମହାଦେବ ଓ ମା ପାର୍ବତୀ ଯୁଗଳ ଦର୍ଶନ ଦେବେ ଭକ୍ତଙ୍କୁ।
ଏଇଟା କେନ୍ ପଡ଼ା ଆଉ କେନ୍ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଲା?
ବଡ଼ବଜାର ଶୀତଳଷଷ୍ଠୀ ଯାତ୍ରା ଏଇଟା। ଆଇଥର ପୁରା ନୂଆ ଜିନିଷ ଗୋଟେ ଦେଖବାର୍ ମିଲୁଛେ। ଯେହେତୁ 2 ବରଷ ତ କୋଭିଡ ଲାଗି ଯାତ୍ରା ନାଇଁ ଦେଇ, ତ ଲୋକର ଉପରେ ଏତ୍କି ଉଦ୍ଦୀପନା ଅଛି ଯେ ସୀମା ବାହାର। ମତେ ଲାଗୁଛେ ଯଦି ଇ ବର୍ଷ ବି ଯଦି ଶୀତଳଷଷ୍ଠୀ ଯାତ୍ରା ନାଇଁ ହେଇତା, ତାହେଲେ କରୋନାକେ ବି ଜୋଶ ହେଇତା ବୋଲି ଭାବୁଛେ।
କେନ୍ କେନ୍ ସବୁ କଳାକାର ଆଇଛନ୍?
ଆମର ଯାତ୍ରା ହେଇଛେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଆସାମ, ୱେଷ୍ଟବେଙ୍ଗଲ ଆସୁଛନ୍ତି।
ମୁଖ୍ୟ ଆକର୍ଷଣ କାଣା ଅଛି?
ମୁଖ୍ୟ ଆକର୍ଷଣ ଆମର ବଙ୍ଗାଳୀ ବଜା ଅଛି, ଆମର ପରବା ଅଛି, ଘଣ୍ଟ ବାଦ୍ୟ ଅଛି। ମୁଖ୍ୟ ମାନେ ଦେଖିଲେ ସବୁ ମୁଖ୍ୟ। ପ୍ରକୃତରେ ଶୀତଳ ଷଷ୍ଠୀ ଯାତ୍ରା ହଉଛେ ଗୋଟେ କଲଚରାଲ ପ୍ରୋଗ୍ରାମ। ଲୋକ ଦଳକୁ ନେଇକି ଯାତ୍ରା ଅଛି। ଯେହେତୁ ବହୁତ ଲୋକ ଦଳ ସାମିଲ ଅଛନ୍, ତ ଲୋକ ବହୁତ ଉପଭୋଗ କରୁଛନ୍ ଆଉ ବହୁତ ଭାବେ ଏଥର ଦର୍ଶନ ଦଉଛନ୍ ଭଗବାନ।
ଇ ବର୍ଷ କେନ୍ ଭାବେ ଶୀତଳଷଷ୍ଠୀ ଯାତ୍ରା ହଉଛି ଆଉ ବାହାରୁ କେନ କେନ ସବୁ କଳାକାର ମାନେ ଆଇଛନ୍?
ଦେଖୁନ୍, 2 ବର୍ଷ କୋଭିଡ ଲାଗି ଶୀତଳଷଷ୍ଠୀ ଯାତ୍ରା ବନ୍ଦ ଥିଲା, ବିଧି ରକ୍ଷା କରୁଥିଲୁ ଆମେ। 2 ବର୍ଷ ଆମେ ରାଜ୍ୟ ବାହାରୁ ଆସାମ, ପଞ୍ଜାବ, ଦିଲ୍ଲୀ, ତାର ସାଙ୍ଗେ ଏଥର ପ୍ରଥମ ଥର ଲାଗି ଝାଡ଼ୁଆପଡ଼ା କମିଟି ଉଜ୍ଜୈନ ମନ୍ଦିର ମଧ୍ୟପ୍ରଦେଶରୁ ଗୋଟେ ଡମରୁ ନୃତ୍ୟ ପରିବେଷଣ କରିଛେ। ତାର ସାଙ୍ଗେ ସାଙ୍ଗେ ରାଜ୍ୟ ଭିତରୁ ପୁରା 10-12ଟା ଜିଲ୍ଲାର ଲୋକନୃତ୍ୟ ଦଳ ଅଛନ୍। ତାର ସାଙ୍ଗେ ଆମର ଏ ଅଞ୍ଚଳର ପାରମ୍ପରିକ ଦୁଲଦୁଲି ଆଉ ଘଣ୍ଟ ବାଦ୍ୟ ସହିତ ବାବାଙ୍କର ଯୁଗଲ, ମାତାଙ୍କର ଯୁଗଲ ଦର୍ଶନ ଶୋଭାଯାତ୍ରା ଆଗେଇ ଚାଲିଛି। ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍। ଦର୍ଶନ କରୁଥିବାର ତକ ରାତି ପର୍ଯ୍ୟନ୍ତ କି ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଯାତ୍ରା ଚାଲିଥିବା।
ରୋଲିଂ, ରୋଲିଂ। ଭକ୍ତମାନେ ଇ ବର୍ଷ ସମାଗମ ହେଇଛନ୍, ଆଉ ଆଗକେ କାଣା କହିବେ?
ଲୋକଙ୍କର ସମାଗମ ହେଇଛି, ଯେନ୍ଟାକି ଆମେ ଆଶା ନାଇଁ କରିଥିଲୁ। କୋଭିଡ କଟକଣା ଭିତରେ ବହୁତ ଆଶା ଓ ଭରସା ରହିଛେ, ଲୋକଙ୍କର ବିଶ୍ୱାସ ରହିଛେ ଯେ ମହାପ୍ରଭୁଙ୍କର ଯୁଗଳ ଦର୍ଶନ ଦେଖିବାର ଲାଗି ଲକ୍ଷ ଲକ୍ଷ ଭକ୍ତ ଆସିକିରି ଶୀତଳ ଷଷ୍ଠୀକେ ଉପଭୋଗ କରୁଛନ୍। ଆଉ କିଛି ସମୟ 4-5 ଘଣ୍ଟା ମହାପ୍ରଭୁ ଦର୍ଶନ ଦେବେ, ତାପରେ ମନ୍ଦିର ପ୍ରବେଶ କରିବେ, ଯୋଉଟାକି 6ଟା କି 7, 8ଟା ରାଜ୍ୟରୁ କଳାକାରମାନେ ଅଛନ୍। ଓଡ଼ିଶାର ଅନୁକୂଳରୁ କଳାକାରମାନଙ୍କୁ ଆସିକିରି ଯାତ୍ରାରେ ଲୋକ ଯେଉଁ ପ୍ରକାରର ଆମେ ଆଶା କରିଥିଲୁ କମିଟି ଭଳିଆ, ତାଠୁ ଢେର ଗୁଣରେ ଲୋକଙ୍କର ସମାଗମ ହେଇଛେ। ଆଉ ଜିଲ୍ଲା ପ୍ରଶାସନରୁ ଏସ୍ପିଙ୍କୁ ତ ମୁଁ ପହଲା ଧନ୍ୟବାଦ ଦେବି, ଯେନ୍ଟାକି ତାଙ୍କର ନେତୃତ୍ୱରେ ଯେନ୍ ଆଜି ପୁଲିସ ଟିମ୍ ଦେଇଛନ୍ ଆଉ ଶାନ୍ତି ଶୃଙ୍ଖଳା ସହିତ ଏତେ ବେଳ ତକ ଚାଲିଛେ। ଆଉ ଆଶା କର୍ମ ଶୀତଳ ଷଷ୍ଠୀ ଯାତ୍ରା ବି ସୁରୁଖୁରୁରେ ଶାନ୍ତିରେ ହେବା ବୋଲି ଆମେ ଆଶା ଆଉ ବିଶ୍ୱାସ ଜିଲ୍ଲାପାଳଙ୍କର ବି ସହଯୋଗ ରହିଛି।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।